ଯେ ବ୍ୟାସଙ୍କ ଠାରୁ ଯାହା ଶିକ୍ଷା କରିଛ ଆମ ଅଗ୍ରତରେ, ଆମ ଆଗରେ କୁହ। ଯେଣୁ ତୁଟଇ ବିଷ୍ଣୁ ମାୟା କହ ଆମ୍ଭରେ ଯେତେ ଦୟା। ବିଷ୍ଣୁ ମାୟା ଯେମିତି ତୁଟିବ ଆମର, ସେମିତି ସେ କହ ଆମ ଆଗରେ କୁହ ବୋଲି କହୁଛନ୍ତି। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ଯୁଗ ବ୍ୟବହାର ପରିମାଣି ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ଶୁକ ଆମ୍ଭ ମତେ, ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଧରି ତୁମ୍ଭ ଚିତେ। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର। ଏ ଘୋର ମାୟାରୁ ଆମେ ନିସ୍ତାର ହେବୁ କେମିତି? 88,000 ଋଷିମାନେ ସୂତମୁନିଙ୍କୁ କହିଲେ, ଆମ ଅଗ୍ରତେ କୁହ, ଆମ ଆଗରେ କୁହ, ଆମେ କେମିତି ଏ ମାୟାରୁ ତରିବୁ। କାହିଁକି ନା ଏ କଳିଯୁଗରେ ଯେତେ ପାଇଁ କ'ଣ ନା ସମସ୍ତଙ୍କର ମନ୍ଦ ଚିନ୍ତିଥାନ୍ତି। ଆମେ ଏକାଠି 3 ଜଣ 4 ଜଣ ବସିଲେ ଭଗବାନଙ୍କର କଥା ହେବା କଥା, କିନ୍ତୁ ଆ କଥା ତା କଥା ତା କଥା ବିଚାର କରି ଏଠି ବସୁଛନ୍ତି। କିନ୍ତୁ ଭଗବାନଙ୍କର ଯୋଉଠି ବସିଲେ ଆମେ ଭଗବାନଙ୍କର କଥା ହେବା ଉଚିତ। ପ୍ରାଣୀ ମାତ୍ରକରେ ମନ୍ଦ ବୁଦ୍ଧି ଏ କଳିଯୁଗରେ, କଳିଯୁଗର ପ୍ରଭାବ। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଧରି ତୁମ୍ଭ ଚିତେ, କହ କେମନ୍ତେ ପ୍ରାଣୀ କର ଏ ଘୋର ମାୟାରୁ ନିସ୍ତାର। ସାର ଉଧାରି କୁହ ହେଲେ କହୁଛନ୍ତି। ବୋଲେ ଏ ଯୋଉ ବେଦ ପୁରାଣ, 17 ପୁରାଣ, 6 ଶାସ୍ତ୍ର, ଏସବୁ ବେଦ, 4 ବେଦ, ଏସବୁ ତ ଆମେ ପଢ଼ିବା ଅସମ୍ଭବ ଏ କଳିଯୁଗରେ। ସେଥିପାଇଁ ଆମେ କ'ଣ କରିବା, ସାର ଉଦ୍ଧାର କରିକିରି ଆମେ ଟିକେ କୁହ ବୋଲେ 88,000 ଋଷିମାନେ ସୂତଙ୍କୁ କହିଲେ।